ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ଏକଦମ ଭଲ ଅଛୁ। ଆଉ ଗୋଟେ ବହୁତ ସୁନ୍ଦର ଭ୍ୟୁ ସକାଳୁ ଦେଖିବାକୁ ଯାଉଛୁ। ତ ମୋ ସାଙ୍ଗରେ ମୁଁ ଆପଣମାନଙ୍କୁ ବି ଦେଖେଇ ନେଉଛି। ଦେଖନ୍ତୁ, ବାହାରେ ସକାଳ 7ଟା ବେଳକୁ କେତେ ସୁନ୍ଦର ସ୍ନୋ ହେଇଛି। ମାନେ ବୋଧହୁଏ ରାତିରୁ ହେଲାଣି ସ୍ନୋ, ତ ସକାଳକୁ ଏତିକି ମାତ୍ରାରେ ଟିକେ ଆକ୍ୟୁମୁଲେଟ୍ ହେଇଛି। ଆଉ ଇରାକୁ ଦେଖନ୍ତୁ, କେତେ ଏକ୍ସାଇଟେଡ଼ ହେଇକି ସେ ଯାଉଛି। ସେ ତା ସାଙ୍ଗମାନଙ୍କର ପାଟି ଶୁଣିଦେଲା, ତ ଆଉ ସେ ଆଉ ସମ୍ଭାଳିକି ରହିଲାନି। ଆମର ଘାସ ବି ଅଧା ପୋତି ହେଇସାରିଲାଣି, ଦେଖନ୍ତୁ। ଆଉ ସକାଳୁ ସକାଳୁ ଯେହେତୁ ସ୍ନୋ ଷ୍ଟାର୍ଟ ହେଇଛି ନା, ଏଇଟା ପୁରା ଫ୍ରେଶ୍। ଆପଣ ଦେଖିପାରୁଥିବେ, ପାଦ ଚିହ୍ନ କେବଳ ଇରାର ପଡ଼ିଛି, ମାନେ ଆଉ କେହି ବି ବାହାରକୁ ବାହାରି ନାହାନ୍ତି। ତ ସକାଳୁ ସକାଳୁ ଆପଣ ଯଦି ଏମିତି ଉଠିଲା ବେଳକୁ ଏମିତି ମସ୍ତ ଭ୍ୟୁ ଦେଖି ଆପଣଙ୍କର କେମିତି ଲାଗିବ, ପ୍ଲିଜ୍ କହିବେ। ଆଉ ସ୍ନୋ ଏଇଠି ହେଇଛି। ଚାଲନ୍ତୁ ଦେଖିବା ଇରା କ'ଣ କରୁଛି।
ହଉ snow.
No, don't.
Oh, I'm so sorry. ଏଇଠି ବନଉଥିଲୁ। Cold mama, super duper cold.
But mama, କାହିଁକି ଲାଇଫ ଜ୍ୟାକେଟ ପିନ୍ଧୁଛ?
ମୁଁ ପିନ୍ଧିଦେଇଛି ଆଉ ମତେ ଏତେ ଶୀତ ଲାଗୁନି ତୋ ଭଳିଆ। ମୁଁ ତ ସ୍ନୋରେ ଖେଳୁନି ନା। ରିଶୁ, କଣ ସ୍ନୋ କାଇଁ? ନାନୀ ସ୍ନୋମ୍ୟାନ୍ ବନଉଛି। ଏଇଟା ଆଇସ୍ ପଡ଼ିଲାଣି ମାମା, ଇଏ ସ୍ନୋ ହେଇକି ନାହିଁ, ଆଇସ୍ ପଡ଼ିଲାଣି ଲାଷ୍ଟକୁ।
କଣ?
ଆଇସ୍ ପଡ଼ିଲାଣି।
ଆଇସ୍?
ହଁ। ଇରା, କ୍ୟାପ୍ ପିନ୍ଧେ, କ୍ୟାପ୍ ପିନ୍ଧେ। ରିଶୁ, ନାନୀକି ଫୋପାଡ଼େ, ଫୋପାଡ଼ ନାନୀକି। ମୁଁ ଯିବି। You need help? ତ ଚୁଟିରେ ପଡ଼ିଲା।
ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ ସ୍ନୋ ପଡ଼ୁଛି। ଆଉ ଏତିକି ମାନେ 10ଟା 11ଟା ବେଳକୁ ଏତିକି ପୋତି ହେଇ ସାରିଲାଣି। ତ ଆପଣ ବୁଝି ପାରୁଥିବେ ଯେ କେତେ ଜୋରରେ ସ୍ନୋଫଲ୍ ହେଇଛି। ତ ଏତେ ଜୋରରେ ଆକ୍ଚୁଆଲି ହୁଏନି। ଆମେ ଆସିଲା ଠାରୁ ଡାଲାସକୁ ଆରାଉଣ୍ଡ 2ଟା ଆମେ ୱିଣ୍ଟର ଦେଖି ସାରିଲୁଣି, ତ ଏତେ ସ୍ନୋ ହେଇନଥିଲା, ମାନେ ତା ପୂର୍ବ ଥରକ ବି ନାହିଁ। ତ କିନ୍ତୁ ଏଇଥରକ ବହୁତ ଜୋରେ ହେଇଛି। ଲକିଲି ମାନେ କିଛି ସେମିତି ମାନେ ଖରାପ ହେଲାନି, କାହିଁକିନା ଏଇ ଜାଗା ନା ଥଣ୍ଡା ହେଲେ ହଇରାଣ ହେଇଯାଆନ୍ତି ଲୋକମାନଙ୍କୁ, ଆକ୍ଚୁଆଲି ମିଳେନି ଖାଇବା ପିଇବା ପାଇଁକା। ତ ମୁଁ ବି ଆସିଗଲି ଏବେ ସ୍ନୋରେ ସ୍ନୋମ୍ୟାନ୍ ବନେଇବା ପାଇଁକା। ଆମର ଯେମିତି ଇଣ୍ଡିଆରେ ବର୍ଷା ହେଲେ ଡଙ୍ଗା ଭସାଇବାକୁ ଭଲ ଲାଗେ, ଏଠି ସେମିତି ସ୍ନୋରେ ସ୍ନୋମ୍ୟାନ୍ ବନେଇବାଟା ହେଉଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ପିଲାମାନଙ୍କୁ ବହୁତ ବଡ଼ ଖୁସି। ତ ଇରାର ମନ ଦୁଃଖ ହେଉଥିଲା, କାହିଁକିନା ସେ ଯେତେଟା ସ୍ନୋମ୍ୟାନ୍ ଛୋଟ ଛୋଟ ବନଉଥିଲା, ତାକୁ ଡୁଡୁ ଯାଇକି ଭାଙ୍ଗି ଦେଉଥିଲା ଆମ ରିଶୁ। ତ ସେଥିପାଇଁ ମୁଁ ଆସିଗଲି ହେଲ୍ପ କରିବା ପାଇଁକା।
ଫ୍ୟାଟ୍ କର, ଫ୍ୟାଟ୍, ଫ୍ୟାଟ୍, ଫ୍ୟାଟ୍। ଆଉ ଆଣେ, ଆଣେ ସ୍ନୋ ଆଣେ।
Mama, Mama, you need buttons.
ହଁ, ଦେ, ଆଉ ଆଣେ, ଆଉ ଆଣେ, ରିଶୁ, ସ୍ନୋ ଆଣେ।
Mama, we need buttons.
ହଁ, ମୁଁ ଆଣୁଛି। କ୍ୟାରେଟ ବି ଆଣିବା।
ହଁ, I have sticks. ଆମେ ସେଇ ଟ୍ରିରେ ପ୍ଲଗ କରିବା। Sticks.
ଆଣେ, ଆଣେ, ଆଣେ।
କଣ?
ଆଉ ସ୍ନୋ ଆଣେ। ମୁଁ କ୍ୟାରେଟ ଆଉ ଏତେ ଦୁଃଖ ଏତେ କରୁଛୁ।
Little snowman. Mama,
ର ର ର, କେୟାରଫୁଲ ରିଶୁ, ରିଶୁ, କେୟାରଫୁଲ। ସ୍ନୋମ୍ୟାନ୍ ହେଇଗଲା।
Hello.
ଏଇଟା ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ରିଶୁ, ସ୍ନୋମ୍ୟାନ୍ କାଇଁ?
ସେ ତାର ବରଫ ଖାଇବା ଯେତେ ଖାଇବା କଥା।
ଆଉ ଗୋଟେ ଡରକୁଳା, ଆଉ ଗୋଟେ ସ୍ନୋ ଡରକୁଳା ଆସୁନାହାନ୍ତି। ଆମେ ଏଠି କେତେ ଫନ୍ କଲେଣି ନା ଇରା?
ठंड है प्रचंड भाई।
ସ୍ନୋମ୍ୟାନ୍ ଟା ଭଲ ହେଇଛି। ଡୁଡୁ, ସ୍ନୋମ୍ୟାନ୍ କାଇଁ?
We need
କାଇଁ? ହଁ। ଇରା, did you have fun?
Yeah.
କୁଆଡ଼େ ଗଲୁ?
ଆଜି too much fun.
Too much fun. Papa ଖାଲି ଘରେ ବସିକି ଦେଖୁଥିଲେ।
ମୁଁ ସବୁ ପୁରା ଫନ୍ କରିଦିଏ।
କଣ ଫନ୍ କଲ? ତମେ ତ ଯାଇ ବି ନାହ।
ମୁଁ ଯେତିକି ଫନ୍ କରିଛି ମୋ ଜୀବନରେ, ମୋର ଆଉ ଦରକାର ନାହିଁ fun।
ଆମେ ଗଲୁ ବାହାରେ, ସ୍ନୋମ୍ୟାନ୍ ବନେଇଲୁ। ରିଶୁ, ରିଶୁ, ସ୍ନୋମ୍ୟାନ୍ ତୁ ବନେଇଲୁ? ସ୍ନୋମ୍ୟାନ୍ କାଇଁ?
ସ୍ନୋମ୍ୟାନ୍ ଖାଉଛି, ଦାଣ୍ଡ ଗୋଟା ଖାଉଛି।
କଣଟା ଖାଉଛି?
ତ ସାଙ୍ଗମାନେ, ବାହାରେ ଯେମିତି ଥିଲା ପାଗ, ଘରକୁ ମୁଁ ଆସି ହେଇକିରି ଗୋଟେ ବହୁତ ଗୋଟେ ଆମେଜିଂ ଖାଇବାଟେ ବନେଇଲି। ଆଉ ମୁଁ ବହୁତ ଦିନ ହେଲାଣି ମାନେ ରୋଷେଇ ସେୟାର କରିନଥିଲି, ତ ଏଇଥିପାଇଁ ଏଇଟା ସେୟାର କରିଦେଲି ଆପଣଙ୍କ ସାଙ୍ଗରେ। ଗୋଟା ମୁଗକୁ ଆପଣ ଯଦି ଆଗରୁ ବତୁରେଇଥିବେ ଠିକ୍ ଅଛି, ମୋତେ ବତୁରେଇବା ପାଇଁ ଟାଇମ୍ ନଥିଲା, ତ ସାଙ୍ଗେ ସାଙ୍ଗେ ମୁଁ ସେଥିରେ ସିଟି ଦେଇଦେଲି। ଲୁଣ ଆଉ ହଳଦୀ ପକେଇକି 4ଟା ସିଟି ଦେଇଦେବେ। ଯଦି ଆପଣ ଆଗରୁ ବତୁରେଇଥିବେ, ଗୋଟେ ସିଟି ହେଉଛି ଏନଫ୍। ତ ତାପରେ ଗୋଟେ ଜାଗାରେ ଦହି ଆଉ ତା ସାଙ୍ଗରେ ଗୋଟେ ଚାମଚ ବେସନ, ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ନେଇକିରି ତାକୁ ଟିକେ ଏମିତି ଗୋଳେଇ ଦେବେ। ମାନେ ପାଣି ଦେବା ଦରକାର ନାହିଁ, ତାକୁ ଜଷ୍ଟ ଖାଲି ଏମିତି ଫେଣ୍ଟି ଦେବେ ଲମ୍ସ ହଟିବା ଯାଏଁ ଆଉ ପୁରା ଗୋଟେ ମସ୍ତ ସ୍ମୁଥ୍ ବ୍ୟାଟର୍ ହେଇଯିବା ଯାଏଁ। ତାପରେ ଗୋଟେ କଡ଼େଇରେ ନେଇଯିବେ ସୋରିଷ ତେଲ। ମୁଁ ନେଇଛି ପାଖାପାଖି 1.5 ଚାମଚ ଖଣ୍ଡେ ତେଲ। ତା ଦେହରେ ପକେଇଦେଲି ଜିରା ଆଉ ସୋରିଷ। ଆପଣ ଆପଣଙ୍କ ଆମାଉଣ୍ଟର ତେଲ ପକାଇ ପାରିବେ। ତାପରେ ଟିକେ ହେଙ୍ଗୁ ପକାଇଦେଲି ମୁଁ, ଆଉ ହେଙ୍ଗୁ ପକାଇକି ତାକୁ ଟିକେ ଭାଜି ଦେଇକି ତାପରେ ପକାଇଲି କଡ଼ି ପତ୍ତା ଆଉ ଗୋଟେ ଶୁଖା ଲଙ୍କା। ତ ଆପଣ ଆପଣଙ୍କ ଆକର୍ଡ଼ିଂଲି ପକାଇବେ ପିଆଜ। ଏଥିରେ ମେନ୍ ହେଉଛି ରସୁଣ ଛେଚାର ହେଉଛି ବାସ୍ନାଟା ଥାଏ। ତ ପିଆଜ ଟିକେ ଭାଜି ହେଇଗଲା ପରେ ଆପଣ ସେଥିରେ ପକାଇଦେବା ହେଉଛି ରସୁଣ। ଆପଣ ଦେଖିପାରୁଥିବେ, ପିଆଜ ମୁଁ ନେଇଛି ଯେତିକି ଆମାଉଣ୍ଟର ମୋର ହେଇଛି ସେତିକି ଆମାଉଣ୍ଟର ପିଆଜ ମୁଁ ନେଇଛି। ତା ସାଙ୍ଗେ ରସୁଣ ଛେଚା ହିଁ ପକାଇବେ ଆପଣ, ମାନେ ରସୁଣ ପେଷ୍ଟ ପକାଇବେନି, କାହିଁକିନା ସେତିକି ଟେଷ୍ଟ ଆସିବନି। ତ ଟିକେ ଭାଜିଦେବେ। ତ ତା ସାଙ୍ଗରେ ମୁଁ ଗୋଟେ ମିକ୍ସ ଭେଜ୍ କରି ନେଉଛି, ଗୋଟେ ଭଜା ଟାଇପ୍ର ୟା ସାଙ୍ଗରେ ଖାଇବା ପାଇଁକା। ତ ଯେମିତି ଆପଣଙ୍କର ଭାଜି ହେଇଯିବ ରସୁଣ, ତା ସାଙ୍ଗରେ ପକାଇଦେବେ ସେ ବ୍ୟାଟର୍ ଯେଉଁଟା ଆପଣ ରଖିଥିବେ ଦହି ଆଉ ବେସନର। ତ ତାକୁ ଟିକେ ଜଷ୍ଟ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ଯାଏନି ବେସନର ସେ ଯେଉଁ କଞ୍ଚା ସ୍ମେଲଟା। ତ ତାପରେ ଟିକେ ପାଣି ଦେଇକି ଫୁଟେଇ ଦେବେ। ତାପରେ ହେଉଛି ଯେଉଁ ସିଝେଇକି ରଖିଥିବେ ମୁଗ ପକାଇ ଦେଇକି ତାକୁ ହେଉଛି ମାନେ ଘାଣ୍ଟି ଦେବେ। ଆଉ ଗୋଟିଏ ଦୁଇଟା ଫୁଟା ଆସିବା ଯାଇକି, ବେଶୀ ତାକୁ ଫୁଟେଇବା ଦରକାର ନାହିଁ, କାହିଁକିନା ଅଲରେଡ଼ି ମୁଗ ସିଝି ସାରିଛି ଆଉ ଆମର ଦହି ଆଉ ବେସନ ହେଉଛି ଫୁଟି ସାରିଛି। ଏମିତି କନସିଷ୍ଟେନ୍ସି ମୁଁ ରଖିଛି। ଆଉ ତା ଲାଷ୍ଟକୁ କିଛି ନାହିଁ, ଆରାମସେ ପକାଇଦେବେ ହେଉଛି ଧନିଆ ପତ୍ର। ଆଉ ଅସମ୍ ଅସମ୍ ଆପଣଙ୍କ ଲଞ୍ଚ ପ୍ଲାଟର ୟମି ବାଲା ହେଉଛି ରେଡ଼ି। ତ ସାଙ୍ଗମାନେ, ଆପଣଙ୍କୁ ଏବେ ବାହାରକୁ ନେଇଯାଉଛି ଆପଣଙ୍କୁ ଦେଖେଇବା ପାଇଁକା କେତେ ଜୋରରେ ହେଇଯାଇଛି ସ୍ନୋ ଆକ୍ୟୁମୁଲେଟ୍। ତ ବହୁତ ଲୋକ ଭାବୁଥିଲେ ଡାଲାସରେ କିଛି ଥଣ୍ଡା ପଡ଼େନି, କିନ୍ତୁ ସାଙ୍ଗମାନେ, ଡାଲାସରେ ଥଣ୍ଡା ବି ପଡ଼େ। ଆଉ ସ୍ନୋ ଦେଖନ୍ତୁ କେତେ ଜୋରରେ ହେଇଛି। ଇରା ବି ଆସିକି ଚେକ୍ କରୁଛୁ କେମିତି ସ୍ନୋ ହେଇଛି, କେତେ ସାରା ସ୍ନୋ ହେଇସାରିଲାଣି। ସକାଳେ ଦେଖେଇଥିଲି ଆପଣଙ୍କୁ। ତ ଏଇଭଳିଆ ଏଥିରେ ମୁଁ ଆସିଯାଇଛି ଅବତାରରେ। ତ ମାନେ ରିଲ୍ସ କରିବାର ମୁଁ ବି ଲୋଭ ଛାଡ଼ି ପାରିଲିନି। ତ ଯାଇକି ଆପଣମାନେ ବି ଦେଖିପାରିବେ ଇନଷ୍ଟାରେ।
ନିଅ। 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 ନିଅ।
ପରିଶ୍ରମ କରିବ ଜଣେ, ଫଳ ପାଇବ ଜଣେ।
କ'ଣ?
ଏଇଠି ମୁଁ ବସିକି ମୋର ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ଲୋକମାନେ ଆସିକି, ଏମିତିଆ ଲୋକ, ସେ ସାମ୍ନାରୁ ଦେଖି ଦେଖିକି ଆଇସ୍କ୍ରିମ୍ ଖାଇବେ।
ତମେ ଖାଉନା?
ତମେ ଖାଉନା କ'ଣ?
ଆମେ କ'ଣ ତମର ହାତରେ ବେଡ଼ି ବାନ୍ଧି ଦେଇଛୁ?
ତମେ ନ ବାନ୍ଧିଲେ ବି ଜଣେ ଲୋକଟା କାମ କରୁଛି, ତା ଆଗରେ ଏମିତି ଡିଷ୍ଟ୍ରାକ୍ସନ୍ କରିବା କଥା ନୁହଁ। ଏତିକି ଜାଣିନ?
ତାହେଲେ କାମ କରନା। ତାହେଲେ କାମ କରନା, ମକା କର।
ମାନେ ମୋତେ ସତରେ ବହୁତ ରାଗ ଲାଗୁଛି। ତମେ ମାନେ କେତେ ଖରାପ ଲୋକ। ମୁଁ ଏଇଠି ଟିକେ ଭଏସ୍ ମାନେ ଓଭର କରୁଛି, ଭଏସ୍ ମେସେଜ ଦେଉଛି, ସରି, କ'ଣ ତାକୁ କହନ୍ତି?
ଭଏସ୍ ଓଭର କରୁଛୁ।
ଭଏସ୍ ଓଭର କରୁଛି। ଏବେ ଏତେ ଭଏସ୍ ମେସେଜ ଦେଉଛି ନା, ମୁଁ ଏବେ ଖାଲି ପାଟିରୁ ଆସିଯାଉଛି କି ଭଏସ୍ ମେସେଜ ହିଁ। କ'ଣ କହୁଛ?
କ'ଣ କହୁଛି?
ଏମିତି ଏମିତି ଲୋକମାନଙ୍କୁ ଲାଲଚ ହଲପ ଲପ କରିବ? ହୁଁ।
ହୁଁ।
ପେଟ କାଟିବ ରେ ପୁଅ।
ହୁଁ।
ପେଟ କାଟିବ।
ନାଇଁ ଝିଅ।
ମୁଁ ହଉ, ତମେ ଆଇସ୍କ୍ରିମ୍ ଖାଅ, ମୋର ଆଇସ୍କ୍ରିମ୍ରେ ଆଇସ୍କ୍ରିମ୍ରେ ମୋର ଲୋଭ ନାହିଁ।
ପୋଦିନା ଖାଇଦେବି।
ଗୋଟେ ଚା ଟିକେ କରିଦିଅନ୍ତାନି, ଗୋଟେ ଗରମା ଗରମ ଚା।
ଆଉ?
ସେତିକି କାଫି।
ନା।
ସେତିକି।
ଏତେ ଖାଲି ଚାଟା କରିବୁ।
ହଉ ହଉ, ତା ସାଙ୍ଗେ ଦୁଇଟା ବିସ୍କୁଟ ଦେଇଦବ ଆଉ।
ଆଉ?
ଆଉ କିଛି ଦରକାର ନାହିଁ।
ତୁ ସମୋସା ନା?
ଏତିକି ଯଦି ସ୍ୱାମୀ ହାତରୁ ପାଇଗଲେ ମୁଁ ଏକାଥରକେ ସ୍ୱର୍ଗ ସିଧାରେ ଯିବି ଆଉ।
ତାହେଲେ କେତେ ଥର ସ୍ୱର୍ଗ ଯାଇସାରିଲୁଣି?
ଯା ମ।
ନାଟକ କରୁଛନ୍ତି ଗାଲୁଆ ଲୋକ। ଆଇସ୍କ୍ରିମ୍ ଭଲ ହେଇଛି?
ନା।
ତ ଖାନି ଆଉ।
ଆଉ ଖାଉନି।
ଆମେ ଆଉ ଗୋଟେ ଇଟିଟା କରିବା।
ଠିକ୍ ଅଛି, ଯେତିକି ଅଛି ଏଇଠି ତୁ ଲେଖିଲୁ, ଆଉ ତଳେ ଲେଖିବା ଦରକାର ନାହିଁ।
ଏଠିଆ ନେଟ୍।
ନେଟ୍ ଆଉ?
ଆଉ।
ହୁଁ, ପେଟ୍ ତ ଲେଖିଲୁ, ତାପରେ?
ସିନ୍।
ହୁଁ। ଏଇ ତୁ କାହିଁ କାନ୍ଦୁଛୁ ରିଶୁ? କ'ଣ ହେଲା? ନାନୀ ବସେଇ ଦଉନି ପାଖରେ?
I hate to do.
ଏମିତି କହନ୍ତି? ମୁଁ ନେଇକି ରିଟର୍ନ କରିଦେବି ଡୁଡୁକୁ।
ନା।
ତାକୁ ମାରୁଛୁ ଡୁଡୁକୁ?
ନା।
କାହିଁକି ସେମିତି କଲୁ? ଡୁଡୁ, କ'ଣ ହେଲା?
ଡୁଡୁ, କଣ ହେଲା?
ଡୁଡୁ, କ'ଣ ହେଲା ଲୋ? କ'ଣ ହେଲା ନା? କ'ଣ କଲା ନାନୀ?